ଭିତରକନିକାରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ବଉଳା କୁମ୍ଭୀର, ହରିଣ, ବିଭିନ୍ନ ପ୍ରଜାତିର ପକ୍ଷୀଙ୍କ ସହିତ ସ୍କାଏୱାର୍କ ପର୍ଯ୍ୟଟକଙ୍କ ମନ ମୋହୁଛି। ନଦୀରେ ନୌବିହାର କରି ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଉଛନ୍ତି ପର୍ଯ୍ୟଟକ।
ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଭିତରକନିକାର ସ୍ଥାନ ସ୍ୱତନ୍ତ୍ର। ବଉଳା କୁମ୍ଭୀରଙ୍କ ଅନ୍ତୁଡ଼ିଶାଳ ଭିତରକନିକାରେ ଏବେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ଧଳା କୁମ୍ଭୀର, ରଙ୍ଗବେରଙ୍ଗର ପକ୍ଷୀ, ଦଳ ଦଳ ହରିଣ, museum, boat library, sky walk, mangrove nursery ଓ ନଦୀରେ ନୌବିହାର ପର୍ଯ୍ୟଟକମାନଙ୍କୁ ଆନମନା କରେ। ଜଙ୍ଗଲ ଉପରେ କାଠପୋଲରେ 600 ମିଟର ଚାଲି ଚାଲି ପ୍ରକୃତିର ଶୋଭାରାଜିକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ।
ମୁଁ ଭୁବନେଶ୍ୱରରୁ ଆସିଛି ଆଉ ମୋ ଫ୍ୟାମିଲି ସହିତ ଆସିଛି। ସବୁ ଲାଇକ୍ ମୋର ନେବର୍ସ ଆଣ୍ଡ ଅଲ୍ ସବୁ ଆସିଛନ୍ତି ମୋର। ଆଣ୍ଡ ଲାଇକ୍ ଏବେ ଯାଇ ଭିତରକନିକାର ଏକ୍ସପିରିଏନ୍ସ ବହୁତ ଭଲ ରହିଛି। ଏକ୍ସପ୍ଲୋର କଲୁ ମ୍ୟାଙ୍ଗ୍ରୋଭ ଫରେଷ୍ଟ, ଏବେ ହାଫ୍ ହିଁ ଏକ୍ସପ୍ଲୋର ହେଇଛି। ଆଣ୍ଡ ଆଉ କ'ଣ ଫ୍ଲାଏ ଓଭର ସ୍କାଏ ବ୍ରିଜ ସେଇଟା। ଆଣ୍ଡ ସତ କହିବାକୁ ଗଲେ ଏଇଟା like it was a very best experience and all the credit goes to my parents.
ପ୍ରାକୃତିକ ଗନ୍ତାଘର ଶୁଣିଥିଲୁ ଭିତରକନିକା, କିନ୍ତୁ ଆଜି ଦେଖିବାକୁ ପାଇଲୁ। ତ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ବ୍ୟସ୍ତବହୁଳ ଜୀବନରୁ ଘଣ୍ଟାଟେ ସମୟ କାଢ଼ି ଆସି ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ।
ବହୁତ ଭଲ ଜିନିଷ ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଯିଏ ବି ନ ଆସିଛନ୍ତି ଏଠି ଆସି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ପ୍ରକୃତିର ଗନ୍ତାଘର କହିଲେ ଭିତରକନିକା ହିଁ ବୁଝୁ। ଆମେ ଆଜି ନିଜ ମାନେ ଅନୁଭବ କଲୁ ଆଉ ଉପଭୋଗ ମଧ୍ୟ କଲୁ।
ଗୁପ୍ତି ଖୋଳା ପଟେ ଜଳପଥ ଦେଇ ଭିତରକନିକାରେ ପ୍ରବେଶ କରିପାରିବେ। ସ୍ଥଳପଥରେ ଡାଙ୍ଗମାଳ ମୁଖ୍ୟ ଫାଟକ ଦେଇ ଭିତରକନିକାରେ ବୁଲିପାରିବେ। ପର୍ଯ୍ୟଟକଙ୍କ ସୁବିଧା ପାଇଁ ଡାଙ୍ଗମାଳ ନେଚର କ୍ୟାମ୍ପରେ ବନ ବିଭାଗ ପକ୍ଷରୁ କଟେଜ କରାଯାଇଛି। ଭିତରକନିକାରେ 16ଟି କଟେଜ ଥିବାବେଳେ ଚଳିତ ବର୍ଷ ନୂତନ ଭାବେ 3ଟି ବିଳାସପୂର୍ଣ୍ଣ କଟେଜ ବ୍ରାହ୍ମଣୀ ନିର୍ମାଣ ହୋଇଛି। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ ବନ କର୍ମଚାରୀ ନିୟୋଜିତ ହୋଇଛନ୍ତି। ନୌବିହାର କରୁଥିବା ପର୍ଯ୍ୟଟକଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିବାକୁ ପରାମର୍ଶ ଦିଆଯାଉଛି।
ପ୍ରକୃତରେ ବହୁତ ଭଲ ବୁଲିବା ଜାଗାଟା। ପ୍ରାକୃତିକ ଜିନିଷଟାକୁ ଗଭର୍ଣ୍ଣମେଣ୍ଟ ଏତେ ସୁନ୍ଦର କରିକି ୟାକୁ କରିଛନ୍ତି। ସବୁ ଟୁରିଷ୍ଟ ମାନେ ଆସୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଏଠି ସବୁ ବ୍ୟବସ୍ଥା ବି ବହୁତ ଭଲ। ଆମେ ବହୁତ କ୍ରୋକୋଡାଇଲ ଦେଖିଲୁ ଆଉ ଡିଅର ବି ଦେଖିଲୁ, ସାଙ୍ଗରେ ବହୁତ ମାଙ୍କଡ ବି ଅଛନ୍ତି। ଆଉ ଏତେ ଲମ୍ବା ରାସ୍ତା ଆଉ ଏତେ ସୁନ୍ଦର ତାଙ୍କର ବ୍ୟବସ୍ଥା, ଆମେ ଗଭର୍ଣ୍ଣମେଣ୍ଟକୁ thank you କହୁଛୁ।
ପାଖାପାଖି ବହୁତ ଜିନିଷ ଅଛି ଦେଖିବା ପାଇଁ। ଯୋଉମାନେ ନେଚର ଲଭର ହେଇଥିବେ, ତାଙ୍କୁ ବହୁତ ଭଲ ଲାଗିବ ଜାଗା। କାରଣ ଆମେ ନୂଆ ଏବେ ଗୋଟେ ସ୍କାଇ ୱାକ୍ କରିଛୁ 700 ମିଟର ପାଖାପାଖି, ପୁରା ଜଙ୍ଗଲ ଭିତରେ 15 ଫୁଟ 20 ଫୁଟ ହାଇଟରେ ଆପଣ ବୁଲି ପାରିବେ ସେ ଜାଗାକୁ ଏବଂ ମ୍ୟାଙ୍ଗ୍ରୋଭର ଯୋଉ ମଜା ନେଇପାରିବେ। ତାପରେ ଆମର ଏନକ୍ଲୋଜର ଭିତରେ ଦିଟା ବଡ କୁମ୍ଭୀର ଅଛନ୍ତି, ତାକୁ ଦେଖିପାରିବେ। ୱାଇଲ୍ଡରେ ଆପଣ ବୋଟିଂ କଲେ ବହୁତ କୁମ୍ଭୀର ଦେଖିପାରିବେ। ଯେହେତୁ ବର୍ତ୍ତମାନ ଶୀତ ଋତୁ ଅଛି, ସାଇଟିଂ ବହୁତ ଅଧିକା ହବ। ବହୁତ ବଡ ବଡ କୁମ୍ଭୀର ବି ଦେଖିପାରିବେ, 20 ଫୁଟ ରୁ ଆରମ୍ଭ କରିକିରି ଆପଣଙ୍କର 2 ଫୁଟ ପର୍ଯ୍ୟନ୍ତ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।